କରଞ୍ଜିଆରେ ବଡ଼ ଆଡ଼ମ୍ବରରେ ପାଳନ ହେଲା ମା ତାରିଣୀଙ୍କ ବ୍ରତ। ଆଜି ହେଉଛି ମା ତାରିଣୀଙ୍କ ବ୍ରତ। ତେଣୁ ପ୍ରତ୍ୟେକ ଗୁଣ୍ଡିଚା ମନ୍ଦିରରେ ବ୍ରତ କରିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷ ହେବ କରୋନା ମହାମାରୀ ପାଇଁ ଏହା ଅନୁଷ୍ଠିତ ହୋଇପାରୁନଥିଲା। ସମସ୍ତେ ନିଜ ନିଜ ଘରେ ଏହି ବ୍ରତ ପାଳନ କରୁଥିଲେ। ହେଲେ ଏବେ ପରିସ୍ଥିତି ଠିକ୍ ଥିବାରୁ ଏହାକୁ ଅନୁମତି ମିଳିଛି। ତେଣୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ଆସି ମାଙ୍କ ବ୍ରତ ପାଳନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ମାଙ୍କ ବ୍ରତ ଦେଖିବା ପାଇଁ ସକାଳୁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାରେ ମାଙ୍କ ବ୍ରତ ପାଳନ କରିଥିଲେ। କରଞ୍ଜିଆରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଫୋନ କଲେ ଧରିବି, ମିସ୍ତ୍ରୀ ଫୋନ।
ହିସାବରେ ଆପଣ